ଢିଙ୍କିଆରେ ପୋଲିସ ଗ୍ରାମବାସୀ ମୁହାଁମୁହିଁ। ପୋଲିସ ଲାଠିମାଡ଼ର ଶିକାର ହୋଇଛନ୍ତି ଗ୍ରାମବାସୀ। ଏଥିରେ ବହୁ ଗ୍ରାମବାସୀ ଆହତ ହୋଇଥିବା ଜଣାଯାଇଛି। ଠେଲାପେଲା, ଧସ୍ତାଧସ୍ତି ସହ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଥିଲା। ମହିଳାମାନେ ଉଲଗ୍ନ ପ୍ରତିବାଦ କରିଛନ୍ତି। ଜେଏସ୍ଡବ୍ଲ୍ୟୁ ପ୍ରକଳ୍ପକୁ ବିରୋଧ କରି ଦୀର୍ଘଦିନ ହେଲା ଆନ୍ଦୋଳନ କରୁଥିବା ଢିଙ୍କିଆ ଗ୍ରାମରେ ଆଜି ପୋଲିସ ପ୍ରବେଶ କରିଛି। ଗ୍ରାମବାସୀଙ୍କ ପକ୍ଷରୁ ଢିଙ୍କିଆ ଗ୍ରାମର ତିନୋଟି ଯାକ ପ୍ରବେଶ ପଥରେ ବାଉଁଶ ଗେଟ୍ ନିର୍ମାଣ କରି ବିରୋଧ କରିବା ସହିତ ଗ୍ରାମକୁ କୌଣସି ପ୍ରଶାସନିକ ଅଧିକାରୀଙ୍କୁ ପ୍ରବେଶ କରାଇ ଦେଉନଥିଲେ। ମାତ୍ର ଅନ୍ୟପଟରେ ମାହାଳ ଗୋବିନ୍ଦପୁର ଗ୍ରାମର ପାନ ଚାଷୀ ସେମାନଙ୍କ ପାନବରଜ କମ୍ପାନୀ ପାଇଁ ଦେବା ସହିତ କ୍ଷତିପୂରଣ ମଧ୍ୟ ନେଉଥିଲେ। ଏପରିକି ଢିଙ୍କିଆ ଗ୍ରାମର କିଛି ଲୋକ ମଧ୍ୟ ବରଜ ଦେଇଥିଲେ। ପୋଲିସ ମଧ୍ୟ ଗ୍ରାମରେ ପ୍ରବେଶ ନ କରି ଲୋକଙ୍କ ସହିତ ମିଶି କାର୍ଯ୍ୟ କରୁଥିଲା। ହେଲେ ଆଜି ପାଖାପାଖି 15 ପ୍ଲାଟୁନ୍ ପୋଲିସ ଫୋର୍ସ ଢିଙ୍କିଆର ତିନୋଟି ଯାକ ଗେଟ୍ରେ ପ୍ରବେଶ କରିବାକୁ ଉଦ୍ୟମ କରି ସଫଳ ହୋଇଛି। ପାଟଣା ଗ୍ରାମ ପଟରେ ଥିବା ବାଉଁଶ ଗେଟ୍କୁ ପ୍ରଶାସନ ଭାଙ୍ଗିଦେଇ ବିରୋଧୀ ବୈଠକ କରୁଥିବା ଫୁଲଖାଇ ମନ୍ଦିର ନିକଟରେ ପହଞ୍ଚିଥିବା ବେଳେ ତ୍ରିଲୋଚନପୁର ପଟର ଗେଟ୍ ଓ ମାହାଳ ପଟ ଗେଟ୍ ନିକଟରେ ଲୋକଙ୍କ ସହିତ ମୁହାଁମୁହିଁ ଓ ଠେଲାପେଲା ପରିସ୍ଥିତି ସୃଷ୍ଟି ହୋଇଥିଲା। ପୋଲିସ ଗ୍ରାମରେ ପଶିବା ପରେ ଢିଙ୍କିଆ ଗ୍ରାମ ସମ୍ପୂର୍ଣ୍ଣ ଶୂନଶାନ ହୋଇଯାଇଛି। ଆଜି ଗ୍ରାମବାସୀମାନେ ପାନବରଜକୁ ଯିବାବେଳେ ଗାଁ ମୁଣ୍ଡରେ ଅଟକାଇଥିଲା ପୋଲିସ। ପ୍ରଶାସନ ପକ୍ଷରୁ ଗାଁର ଚାରିପଟେ ମୁତୟନ ହୋଇଥିବା ପୋଲିସ ନିକଟରେ ଲୋକ ମାଡ଼ି ଆସିବାରୁ ଉତ୍ତେଜନା ପ୍ରକାଶ ପାଇଥିଲା। ଜେଏସ୍ଡବ୍ଲ୍ୟୁ ପ୍ରସ୍ତାବିତ ପ୍ରକଳ୍ପକୁ ନେଇ ପ୍ରଶାସନ ପାନବରଜ ଭାଙ୍ଗୁଥିବା ଅଭିଯୋଗ କରିଛନ୍ତି ଚାଷୀ। ଏନେଇ ଛୋଟ ଛୋଟ ପିଲାଙ୍କୁ ଧରି ଶତାଧିକ ଗ୍ରାମବାସୀ ପ୍ରକଳ୍ପ ନିକଟକୁ ଯାଉଥିଲେ। ଏହି ସମୟରେ ପୋଲିସ ଅଟକାଇବାରୁ ଉତ୍ତେଜନା ସୃଷ୍ଟି ହୋଇଥିଲା ବୋଲି ପ୍ରକାଶ କରିଛନ୍ତି ଗ୍ରାମବାସୀ। ପାରାଦୀପରୁ ଶାନ୍ତନୁ ମହାକୁଳଙ୍କ ରିପୋର୍ଟ।